ବରିଷ୍ଠ ନାଗରିକଙ୍କୁ ଯେପରି ସମସ୍ତ କ୍ଷେତ୍ରରେ ଉପଯୁକ୍ତ ସମ୍ମାନ ମିଳିବ, ସେଥିପ୍ରତି ରାଜ୍ୟ ସରକାର ପ୍ରାଥମିକତା ଦେଇ ଆସୁଛନ୍ତି। ସିନିୟର ସିଟିଜେନ୍ କାର୍ଡଠାରୁ ଆରମ୍ଭ କରି ମାଗଣା ସ୍ୱାସ୍ଥ୍ୟସେବା, ଥାନାମାନଙ୍କରେ ସ୍ୱତନ୍ତ୍ର ବ୍ୟବସ୍ଥା, ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା, ବୟସ୍କଙ୍କ ପାଇଁ ସମ୍ମାନ, ବିଦ୍ୟାରତ୍ନ କେନ୍ଦ୍ର, ଫିଜିଓଥେରାପି କ୍ଲିନିକ୍ ସହ ବିଭିନ୍ନ ଯୋଜନାରେ ସବସିଡି ଆଦି ପ୍ରଦାନ କରାଯାଇଛି। ଆସିଲା ପରବର୍ତ୍ତୀ ଖବର। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି। ଏହାରି ମଧ୍ୟରେ ପାଗରେ ପୁଣି ପରିବର୍ତ୍ତନ ହେବାକୁ ଯାଉଛି। ନୂଆବର୍ଷର ଆରମ୍ଭରୁ ବର୍ଷା ହେବା ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଆସିଲା ପରବର୍ତ୍ତୀ ଖବର। ଇଂରାଜୀ ନୂତନ ବର୍ଷରେ ପୁରୀରେ ପ୍ରବଳ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ସମ୍ଭାବନା ନେଇ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ 5 ଭାଗରେ ବିଭକ୍ତ କରାଯାଇଥିବା ବେଳେ 9ଟି ସେକ୍ଟରରେ କରାଯାଇଛି। ମରଚିକୋଟ ଛକରୁ ହେବ ନୋ ଭେହିକିଲ୍ ଜୋନ୍। ଦିବ୍ୟାଙ୍ଗଙ୍କ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ପାଇଁ ଗ୍ରୀନ୍ କରିଡର ସହ କରାଯାଇଥିବା ଫିଡବ୍ୟାକ୍ ସେଣ୍ଟର ମଧ୍ୟ ରଖାଯାଇଛି। ବିଚ୍ରେ ହଟସ୍ପଟ୍ ପାଟ୍ରୋଲିଂ ଓ ସମୁଦ୍ରକୂଳ ଅଞ୍ଚଳରେ 3ଟି ଫାଣ୍ଡିରେ ପୋଲିସ ମୁତୟନ ରହିବେ। ଏନେଇ ପୁରୀ ଏସ୍ପି କେ ବିଶାଲ ସିଂ ସୂଚନା ଦେଇଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ ଭିଡ଼ ବ୍ୟବସ୍ଥାର ସମୀକ୍ଷା କରିଥିବା ବେଳେ ଶୃଙ୍ଖଳିତ ଦର୍ଶନ, ଗହଳି ନିୟନ୍ତ୍ରଣ, ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯାଇଛି। ଆସିଲା ପରବର୍ତ୍ତୀ ଖବର। ବିଏମ୍ସି କର୍ମଚାରୀମାନେ କାର୍ଯ୍ୟାଳୟକୁ ବିଳମ୍ବରେ ଆସିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। 5ଟି ମାଧ୍ୟମରେ ରାଜ୍ୟ ବିକାଶ ଜାରି କରିଛି। 5ଟି ମୂଳତତ୍ତ୍ୱ ବା ମୌଳିକତା ହେଉଛି ସମୟାନୁବର୍ତ୍ତିତା। ତେଣୁ ବିଏମ୍ସିର କର୍ମଚାରୀମାନେ ସଠିକ୍ ସମୟରେ କାର୍ଯ୍ୟରେ ପହଞ୍ଚିବା ଲାଗି ବିଜ୍ଞପ୍ତି ଜାରି କରିଛି ବିଏମ୍ସି କମିଶନର। ବିଏମ୍ସି ସବୁ କର୍ମଚାରୀମାନେ କାର୍ଯ୍ୟାଳୟରେ ସକାଳ 9ଟା 45 ମିନିଟରୁ 10ଟା 15 ମିନିଟ୍ ଭିତରେ ପହଞ୍ଚିବା ଲାଗି ହୋଇଛି ନିର୍ଦ୍ଦେଶ। ସକାଳ 10ଟା 30 ପରେ ଅଫିସରେ ପହଞ୍ଚିଲେ ହେବ ନୋ ୱାର୍କ ନୋ ପେ ବ୍ୟବସ୍ଥା ଲାଗୁ କରାଯାଇଛି। ଅର୍ଥାତ୍ ବିଳମ୍ବ ଅଫିସ ଆସିଲେ ବନ୍ଦ ହେବ ଦରମା। ଆସିଲା ପରବର୍ତ୍ତୀ ଖବର। ଶ୍ରୀକ୍ଷେତ୍ରରେ ପ୍ରବଳ ଗହଳି। ନୂଆବର୍ଷ ପାଇଁ ପୁରୀକୁ ଛୁଟୁଛନ୍ତି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ। ନୂଆବର୍ଷକୁ ସ୍ୱାଗତ କରି ମହାପ୍ରଭୁଙ୍କ ଦର୍ଶନକୁ ବର୍ଷ ଆରମ୍ଭ କରିବେ ଶ୍ରଦ୍ଧାଳୁ। ଏଥିପାଇଁ ସହରରେ ଥିବା ସମସ୍ତ ହୋଟେଲଗୁଡ଼ିକ ଏବେଠାରୁ ବୁକ୍ ହୋଇସାରିଲାଣି। ଭିଡ଼କୁ ନଜରରେ ରଖି ବଡ଼ଦାଣ୍ଡ ଓ ସମୁଦ୍ର କୂଳରେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବେଠାରୁ ନୂଆବର୍ଷ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସବୁ ହୋଟେଲ ଗୁଡ଼ିକର ରୁମ୍ ବୁକିଂ ଥିବାବେଳେ ପର୍ଯ୍ୟଟକମାନଙ୍କ ଯେପରି କିଛି ଅସୁବିଧା ନ ହୁଏ, ସେ ଦିଗରେ ବ୍ୟବସ୍ଥା ଗ୍ରହଣ କରିଛି ହୋଟେଲ ସଂଘ। ସେହିପରି ପର୍ଯ୍ୟଟନ ଋତୁକୁ ନଜରରେ ରଖି ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।